ମ୍ୟୁଜିକ୍ ନାଇଟ୍ଟା ଆକ୍ଚୁଆଲି ଆମେ ସମସ୍ତ ସବୁବେଳେ ଭୁବନେଶ୍ୱରରେ ଲୋକାଲ୍ ସିଙ୍ଗର୍ସମାନଙ୍କୁ ନେଇ କରାହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଚେଷ୍ଟା କଲୁ କି ଆମ ରାଜ୍ୟ ବାହାରୁ, ଇଭିନ୍ ଦେଶ ବାହାରୁ ମଧ୍ୟ, ଇଭିନ୍ ସିଙ୍ଗାପୁରରୁ, ଦାର୍ଜିଲିଂରୁ, କୋଲକାତାରୁ ସବୁ ଭଲ ଭଲ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ଡାକି ଗୋଟେ ମ୍ୟୁଜିକାଲ୍ ନାଇଟ୍ କରିବୁ ବୋଲି ଭାବିଲୁ। ଏଇଟା ନିଷାଦ ଫାଉଣ୍ଡେସନ୍ ତରଫରୁ କରାଯାଉଛି, ନିଷାଦ କଲଚରାଲ୍ ଟ୍ରଷ୍ଟ। ଆଉ ମେନ୍ ୟା ଦେହରେ ଆସୋସିଏସନ୍ ହେଲା ସାଜେସୁର। ସାଜେସୁର ଗୋଟେ ଭର୍ଚୁଆଲ୍ ପ୍ଲାଟଫର୍ମରେ ଅଛି, ଯିଏକି ଭର୍ଚୁଆଲ୍ ଇଭେଣ୍ଟ ସବୁ କରନ୍ତି। ତ ମେନଲି ସାଜେସୁରର ଗୋଟେ ଟିମ୍ ଅଛି, ଲାଇଭ୍ ବ୍ୟାଣ୍ଡ ଅଛି, ଯେଉଁମାନେ କି ଆଜି ପରଫର୍ମ କରୁଛନ୍ତି। ସେଥିରେ ମୁଖ୍ୟ ଅତିଥି ଭାବେ ଆମର ମାନନୀୟ ମନ୍ତ୍ରୀ ମହୋଦୟ ଆମର ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ଚିଫ୍ ଗେଷ୍ଟ ଅଛନ୍ତି, ଏବଂ ଆମର ଭୁବନେଶ୍ୱରର ଏକାମ୍ରର MLA ବାବୁ ସିଂ ସାର୍, ଶ୍ରୀଯୁକ୍ତ ବାବୁ ସିଂ, ସିଏ ମଧ୍ୟ ଅଛନ୍ତି। ସୋ ଆଉ କିଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ଟିକେ ଡିଲେ ହେଉଛି ଆଜି। ଏନିୱେ, ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଏତେବେଳେ ଯାଏଁ ଆପଣ ଅପେକ୍ଷା କରିଛନ୍ତି। ଆଉ ମୋ କୋ ଆର୍ଟିଷ୍ଟ ଅଛନ୍ତି ସରୋଜ, ଯିଏକି ଭୁବନେଶ୍ୱରରେ, ଇଏ ବି ଜଣେ କଳାକାର ଆମ ଶ୍ରୀରାମନଗର ଏରିଆରୁ, ଏକାମ୍ର କ୍ଷେତ୍ରରୁ। ସେ ବି କିଛି କହିବେ ତାଙ୍କୁ। ଆଉ ଇଏ ମୋ ସାନ ଭାଇ ସରୋଜ, ଇଏ ମୋର ଝିଅ ସୁର, ଯାହା ନାଁରେ ହେଇଛି ପ୍ରୋଗ୍ରାମ ସାଜେ ସୁର। ଆଉ ଗୋଟେ ମୋର ପୁଅ ବି ଅଛି ସାଜ ବୋଲି, ତ ସେ ଦୁଇ ଜଣ ନାଁରେ ଏଇଟା କରାହେଇଛି ପ୍ରୋଗ୍ରାମ। ସତ କଥା କହ।
ମୁଁ ମତେ କିଛି କହିବାର ନାହିଁ, ମୁଁ ଜଷ୍ଟ ଆସିଥିଲି ମୁଁ।
ସେ କହିଦେ, ସତ କଥା କହିଦେ। ମୁଁ ଶୁଣେନି ବୋଲି ତା ଗୀତ।
କଣ? ମତେ ଭଲ ଲାଗେନି, ମୁଁ ବହୁତ ବାଛେ ତା ଗୀତରୁ। ମାନେ ସେ ଗାଇବ, ବଟ୍ ମୁଁ ବହୁତ ମିଷ୍ଟେକ୍ସ ଆଣ୍ଡ ଏରର୍ସ କାଢ଼ିବି, ଦେନ୍ ସେ ଗାଇବନି, ସେ କହିବ ଗୀତ ହଉନି ଆଣ୍ଡ ଅଲ୍, ବଟ୍ ଗାଉଛି ଆଉ ମୁଁ ଶୁଣିବାକୁ ଆସିଛି ଆଉ ପଳେଇବି। ମୁଁ ଗାଇଛି, କିନ୍ତୁ ଏଇଟା କହିନି କି ଭଲ ଗାଏ ବୋଲି।
ଓ ଆକ୍ଚୁଆଲି ମୋ ସାଙ୍ଗ, ହଁ, ମୋ ସାଙ୍ଗ ସ୍ୱାଧୀନ ମହାନ୍ତି ଏଇ ପ୍ରୋଗ୍ରାମଟି ଅର୍ଗାନାଇଜ କରିଥିଲା। ମୁଁ ତାକୁ ଏଠି ସପୋର୍ଟ କରିବାକୁ ଆସିଛି, that's all, ଆଉ କିଛି ନାହିଁ। ମୁଁ ବି କିଛି କିଛି ଗୀତ
ନାଇଁ, ସେ ବହୁତ ମାନେ ଡାଉନ୍ ଟୁ ଆର୍ଥ, ସେଥିପାଇଁ ସେ ଏମିତି କହୁଛି। ବହୁତ ତାର ବହୁତ ସପୋର୍ଟ ଅଛି ସବୁ କାମରେ, A to Z, event organise to ଆରମ୍ଭ କରି ଏଭ୍ରିଥିଙ୍ଗ।
ଆଉ ମୁଁ କେବଳ ସପୋର୍ଟ ପାଇଁ ଆସିଛି, ଆଉ କିଛି ନାହିଁ।
Thank you, thank you, thank you.
Thank you very much.
ନମସ୍କାର, ମୁଁ ମନସ୍ୱିନୀ, ମୁଁ କୋରାପୁଟରୁ ଆସିଛି। ଆଉ ଏଇଠି ନିଷାଦ ଆଉ ସାଜେଶ୍ୱରର ଗୋଟେ ମିଲା ଇଏରେ ଗୋଟେ ହେଉଛି, ବଢ଼ିଆ ଗୋଟେ ଅର୍ଗାନାଇଜ୍ ହେଇଛି, ଗୋଟେ ବଢ଼ିଆ ଇଭେଣ୍ଟ ହେଉଛି। ଆଉ ବହୁତ ଲୋକ ବହୁତ ବାହାରୁ ବି ଆସିଛନ୍ତି ସମସ୍ତେ, ଆଉ ବହୁତ ଖୁସି ଲାଗୁଛି ଏଇଠି ସମସ୍ତେ ଏକାଠି ହେଇଛୁ ଆଉ ଗୋଟେ ଇଣ୍ଡିଆନ୍ ମ୍ୟୁଜିକ୍ ଆଉ ଆମର ଓଡ଼ିଆ ମ୍ୟୁଜିକ୍କୁ ଆଗକୁ ନେବା ପାଇଁ ଚେଷ୍ଟା ଗୋଟେ କରୁଛୁ। ତ ହୋପ୍ କି ବହୁତ ଆଗକୁ ସମସ୍ତେ ଯିବେ ଆଉ ଆମ ଓଡ଼ିଆ, ଆଟଲିଷ୍ଟ ଓଡ଼ିଆ ମ୍ୟୁଜିକ୍ ବହୁତ ଆଗକୁ ଯାଉ ଆହୁରି। ମୁଁ କୋରାପୁଟର ଝିଅ ନୁହେଁ, ମୁଁ ଆକ୍ଚୁଆଲି ପୁରୀର ଝିଅ। ମୋର ଜନ୍ମ ପୁରୀ। ଆଉ ଆଜ୍ଞା, କୋରାପୁଟରେ ମୁଁ ରୁହେ, ମୋ ହଜବେଣ୍ଡ ଜବ୍ କରନ୍ତି ସେଇଠି। ତ ମୋ ଘର ପୁରୀ, ମୁଁ ଆମ ଓଡ଼ିଆ ମାଟିରେ ଜଡ଼ିତ ପୁରା, ଜଗନ୍ନାଥଙ୍କ ଜାଗାରେ ରୁହେ ଘର ମୋର। ଆଉ ସେଇ ଭଗବାନଙ୍କ ଆଶୀର୍ବାଦରୁ ମୁଁ କିଛି ଗାଇପାରୁଛି ତାଙ୍କ ପାଇଁ, ତ ସେଇଟା ବହୁତ ବଡ଼ ଜିନିଷ।
ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ଯାର ନାମକୁ ଶୁଣିଲେ ଆପେ ଆପେ ଉଠି ଯାଏ ଦୁଇ ହାତ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ, ସେ ମୋ ଜଗନ୍ନାଥ।
ଧନ୍ୟବାଦ, thank you, thank you.
ମୁଁ କମ୍ପୋଜର ସିଙ୍ଗର ବିଶ୍ୱସ୍ୱରୂପ। ମୋତେ ଏଠିକି ଡକା ହେଇଛି, ଇନଭାଇଟ୍ କରାହେଇଛି ଗୋଟେ ବଢ଼ିଆ ପ୍ରୋଗ୍ରାମ୍, ମ୍ୟୁଜିକାଲ୍ ଇଭିନିଂ। ସାଜେ ସୁର ଆଉ ନିଷାଦ ଦୁଇଟା ଅର୍ଗାନାଇଜେସନ୍ ମିଶିକି କରୁଛନ୍ତି। ଆକ୍ଚୁଆଲି ୟାଙ୍କର ଖାସିୟତ ଏଇଆ କୁହାଯିବ ଯେ ଏମାନେ ଗୋଟେ ଡିଜିଟାଲି, ମାନେ ଗ୍ଲୋବାଲି ଏମାନେ ଗୋଟେ କମ୍ପିଟିସନ୍ କରନ୍ତି। କାଲକାଟା, ଦିଲ୍ଲୀ, ଦାର୍ଜିଲିଂ, ଅଲ୍ ଓଭର୍ ଇଣ୍ଡିଆ, ମୁଁ ଯେତେ ଦୂର ଜାଣିଛି ଏବେ ପର୍ଯ୍ୟନ୍ତ। ତ ସେମାନଙ୍କ ଭିତରୁ ବଢ଼ିଆ ବଢ଼ିଆ ସିଙ୍ଗର ସବୁ ସିଲେକ୍ଟ କରିକିରି ସେମାନେ ସେଇଠି ବଢ଼ିଆ ବଢ଼ିଆ ସିଙ୍ଗର ଆସନ୍ତି। ମାନେ ଇଭିନ୍ ଯେଉଁଗୁଡ଼ାକ ରିଆଲିଟି ଶୋଜ୍ ନ୍ୟାସନାଲ୍ ଲେଭେଲରେ ହେଉଛି, ଇଣ୍ଡିଆନ୍ ଆଇଡଲ୍ ହେଲା କି ସାରେଗାମା, ସେମାନଙ୍କର ମାନେ ସେମାନଙ୍କଠୁ ବି ଯେଉଁଟା ବେଷ୍ଟ 10 କି ବେଷ୍ଟ 20ରେ, ବେଷ୍ଟ 15ରେ ଥାନ୍ତି, ସେମାନେ ବି ଏଇ କମ୍ପିଟିସନ୍ରେ ସବୁ ପାର୍ଟିସିପେଟ୍ କରିଥାନ୍ତି। ତ ସେଇମାନଙ୍କୁ ଡକେଇକିରି ପ୍ଲସ୍ କିଛି ଆମର ଏଇଠିକାର ସିଙ୍ଗର୍ସକୁ ମିଶେଇକିରି ଏଇ ପ୍ରୋଗ୍ରାମଟା କରୁଛନ୍ତି। ବଢ଼ିଆ ବଢ଼ିଆ, ମାନେ ମେନ୍ ହେଉଛି ବଲିଉଡ଼ ଓଲିଉଡ଼ର ମିଶିକିରି ଗୀତ ଗୁଡ଼ା କରୁଛନ୍ତି। ତ ମୁଁ ଫିଲହାଲ ଏତିକି ଜାଣିଛି, ମୁଁ ଦେଖିଲେ ଜାଣିବି ପ୍ରୋଗ୍ରାମ। ମୋତେ ବି ଇଚ୍ଛା ଅଛି, ବହୁତ ଦିନ ହେଲା ମୁଁ କେବେ କୌଣସି ଏମିତି ପୁରୁଣା ଗୀତର ଇଏକୁ ଯାଇନି, ଶୋକୁ ଯାଇନି।
ତ ମ୍ୟାକ୍ସିମମ୍ ପୁରୁଣା ଗୀତକୁ ରଖାହେଇଛି, ଓଡ଼ିଆ ଆଉ ହିନ୍ଦୀକୁ ମିଶେଇକିରି। ତ I think ଲୋକ ଏନ୍ଜୟ କରୁଥିବେ, କାରଣ
ଅଛି ଓଡ଼ିଶାର, ଓଡ଼ିଶା କାହିଁକି, ଭାରତବର୍ଷର ବିଭିନ୍ନ ପୁରୁଣା ଗୀତକୁ ନେଇକି ବିଭିନ୍ନ କଳାକାରଙ୍କ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କୁ ତ ସାଧାରଣ ଲୋକଙ୍କ ଦ୍ୱାରା ଆଦୃତ ହେବ। ଏବଂ ସଙ୍ଗୀତ ମାଧ୍ୟମରେ ଆମେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଯେତେବେଳେ ସଙ୍ଗୀତ ଟିକିଏ ଶୁଣିଦେଉ, ମନ ହାଲକା ହେଇଯାଏ। ଏବଂ ସଙ୍ଗୀତ ମଣିଷ ପାଇଁ ଏକ ଆବଶ୍ୟକୀୟ ଜିନିଷ। ଏଭଳି ଏକ ମାଧ୍ୟମ ଲୋକଙ୍କୁ କ'ଣ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ସଙ୍ଗୀତର ଆବଶ୍ୟକତା ଅଛି। ତେଣୁ ଏଠି ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଭାଇମାନେ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ତ ଧନ୍ୟବାଦ ଦେବି। ଏଭଳି କାର୍ଯ୍ୟକ୍ରମ କରି ଲୋକଙ୍କ ଭିତରେ, ଲୋକଙ୍କ ମନରେ ହସ ଫୁଟାଉଛନ୍ତି, ତା ସହିତ ନୂଆ ବାର୍ତ୍ତା ମଧ୍ୟ ଦେଉଛନ୍ତି।